ଆଜି ଆମେ ବନେଇବା ପଣସ କଠା ତରକାରୀ। ସେଥିପାଇଁ ମୁଁ କିଛି ପଣସ କାଟି ନେଇଛି, ତାକୁ ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ଏଠି କଞ୍ଚା ଆଳୁକୁ କାଟି ରଖିଛି, ଗୋଟେ ଟମାଟୋକୁ ଚପ୍ କରି ରଖିଛି। ଏଠାରେ କିଛି ଅଦା, ରସୁଣ, ପିଆଜର ପେଷ୍ଟ ବନେଇକି ରଖିଦେଇଛି। ଚାଲନ୍ତୁ ଆଜି ଆମେ ବନେଇବା ପଣସ କଠା ତରକାରୀ ଅଳ୍ପ ତେଲରେ, ଦେହ ପାଇଁ ବି ଭଲ। ଆକୁ ଆଉ ଆମେ ତେଲରେ ଫ୍ରାଏ କରିବାନି, ଡାଇରେକ୍ଟ ମସଲାରେ ଆଡ଼୍ କରିବା। ତେଲରେ ଫ୍ରାଏ କଲେ ଦେହ ପାଇଁ ଭଲ ନୁହଁ, କିଛି ଆବଶ୍ୟକତା ବି ନାହିଁ। ତେଲରେ ଫ୍ରାଏ କରିବା, ଏମିତି ବି ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ବର୍ତ୍ତମାନ ତରକାରୀ ବନେଇବା। ବର୍ତ୍ତମାନ କଡ଼େଇଟି ଗରମ ହେଇଯାଇଛି, ସେଥିରେ ମୁଁ କିଛି ତେଲ ପକାଇବି। ଦେଖନ୍ତୁ, ମୁଁ କିଛି ତେଲ ପକାଇ ଦେଇଛି। ସେଥିରେ ବର୍ତ୍ତମାନ ତେଜପତ୍ର ପକାଇବି। ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇଦେବି। ବର୍ତ୍ତମାନ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ଆଡ଼୍ କରିଦେବି। ମସଲାଟି ପୋଡ଼ିଯିବ ବୋଲି ସେଥିରେ ଟିକେ ମୁଁ ପାଣି ଆଡ଼୍ କରିଦେଲି, କାରଣ ଗୁଣ୍ଡ ମସଲା ପକାଇଲା ବେଳେ ଟିକେ ପାଣି ଆଡ଼୍ କରିବେ, ନହେଲେ ଗୁଣ୍ଡ ମସଲା ଗୁଡ଼ିକ ପୋଡ଼ିଯିବ। ବର୍ତ୍ତମାନ ସେଥିରେ କାଟିକି ରଖିଥିବା ଟମାଟୋ ଗୋଟେ ଆଡ଼୍ କରିଦେବି। ବର୍ତ୍ତମାନ ଏହାକୁ ସିଝିବା ପାଇଁ ସିମ୍ କରିକି ଘୋଡ଼େଇ ଦେବି। ବର୍ତ୍ତମାନ ମୁଁ କଭରଟିକୁ କାଢ଼ି ଦେଇଛି, ତାକୁ ଟିକେ ଗୋଳେଇ ଦେବା। ଆଳୁଟା କଞ୍ଚା ଆଳୁ, ସେଥିପାଇଁ ଆମେ ଏଥିରେ ବର୍ତ୍ତମାନ ଆଳୁଟି ପକାଇଦେବା। କିଛି ଖରାପ ଲାଗିବନି, ଘରେ ତ ଖାଇବା ନା, ଅଳ୍ପ ତେଲରେ ବନେଇକି ଏମିତି ଖାଇଲେ ବହୁତ ଭଲ ବି ଲାଗିବ। ବର୍ତ୍ତମାନ ଏହାକୁ ସିମରେ ଘୋଡ଼େଇ ଦେବା। ଆଡ଼୍ କଲା ପରେ ବର୍ତ୍ତମାନ ମୁଁ କଭରଟି କାଢ଼ି ଦେଇଛି, ଆକୁ ଆଉ ଟିକେ ଭଲ ଭାବରେ କଷିଦେବା। ସେଥିରେ ବର୍ତ୍ତମାନ ଆମେ ପଣସ ଆଡ଼୍ କରିଦେବା। ପଣସ ଆଡ଼୍ କଲା ପରେ ଆକୁ ଆଉ ଟିକେ କଷିକି ପୁଣି ଆଉଥରେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଏଇଟା ମୁଁ ଗୋଳେଇ ଦେଇଛି। ଏଥିରେ କିଛି ଚିକେନ୍ ମସଲା ଆଡ଼୍ କରିଦେବା। ମୁଁ ଏଥିରେ ଚିକେନ୍ ମସଲା ଆଡ଼୍ କରିସାରିଲା ପରେ ଟିକେ ଗୋଳେଇ ଦେଇକି ଅଳ୍ପ ପାଣି ଦେଇକି ୟାକୁ ଆଉଥରେ ସିମ୍ରେ ଘୋଡ଼େଇ ଦେବି। ବର୍ତ୍ତମାନ ଏବେ ଦେଖିବା ହେଇସାରିଲାଣି କି ନାହିଁ। ପଣସଟିକୁ କାଢ଼ିକି ଦେଖିବା। ଆଳୁ ବି ସିଝିଗଲାଣି। ଏଥିରେ ଅଳ୍ପ ପାଣି ଦେଇକି ବର୍ତ୍ତମାନ ଫୁଟେଇଦେବା ଆଉ ଅଳ୍ପ ଗରମ ମସଲା ଟିକେ ପକାଇଦେବା। ଓହ୍ଲେଇଲା ବେଳକୁ ଗରମ ମସଲା ଟିକେ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ପଣସ ତରକାରୀଟି ହେଇଯାଇଛି। ମୁଁ ଅଳ୍ପ ପାଣି ଦେଇକି ତାକୁ ଫୁଟେଇଦେବି। ଫୁଟେଇ ଦେଲା ପରେ 5 ମିନିଟ୍ ପରେ ତାକୁ କାଢ଼ିଦେବି। ଏବେ ମୁଁ ତାକୁ ଘୋଡ଼େଇ ଦେଉଛି। 5 ମିନିଟ୍ ପରେ ଗ୍ୟାସ୍ଟିକୁ ବନ୍ଦ କରିଦେବି।
ଦେଖନ୍ତୁ, ମୋ ପଣସ ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ମୋ ପଣସ ତରକାରୀଟି ରେଡ଼ି ହେଇଯାଇଛି। ଏହିପରି ଅଳ୍ପ ତେଲରେ ଆପଣ କେବେ ଘରେ ବନେଇକି ଟ୍ରାଏ କରିବେ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସାହାଯ୍ୟରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କମେଣ୍ଟ ସାହାଯ୍ୟରେ ବି ଜଣାଇବେ ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା। ବର୍ତ୍ତମାନ ମୁଁ ରହୁଛି, ନମସ୍କାର।